ରାହାଡ଼ପୁର କଳାପଥର ଖାଦାନରେ ପ୍ରଶାସନର ଆକ୍ସନ ମୁଡରେ ଜିଲ୍ଲା ପ୍ରଶାସନ। ବେଆଇନ କଳାପଥର ଖାଦାନ ଓ କ୍ରସରଗୁଡ଼ିକ ଉପରେ ଚଢ଼ାଉ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଭୁକ୍ତ ଡଙ୍କାରୀ ଓ ରାହାଡ଼ପୁରସ୍ଥିତ କଳାପଥର ଖାଦାନ ଓ କ୍ରସରରେ ଆଜି ଜିଲ୍ଲା ଖଣି ବିଭାଗ ଓ ରାଜସ୍ୱ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। ଯାଜପୁର ଲଘୁ ଖଣି ବିଭାଗର ଉପନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିବା ବେଳେ ଏଥିରେ ରାଜସ୍ୱ ବିଭାଗ ଓ ପୋଲିସ ପ୍ରଶାସନ ସାମିଲ ଥିଲେ। ବେଆଇନ ଖନନ ଓ ପରିବହନକୁ ନେଇ ଏହି ଚଢ଼ାଉ କରିଥିବା ସୂଚନା ମିଳିଛି। Bureau report, NB live TV Odia.